ବିଶ୍ୱାସରେ ବିଷ ଦେଲା ବନ୍ଧୁ, ଘରେ ନଥିବା ବେଳେ ବୁଲାଇଲା କଳାକନା। ଗୋଡ଼ର ପାଉଁଜିରୁ ବେକର ହାର ସବୁକିଛି କଲା ଲୁଟ୍। ସନ୍ଦେହରୁ ସନ୍ଦିଗ୍ଧକୁ ଧରିଲା ପୋଲିସ। କହନ୍ତି ଯେଉଁଠି ଧୈର୍ଯ୍ୟ ଆଉ ବିଶ୍ୱାସ ରହିଛି ସେଇଠି ସୃଷ୍ଟି ହୁଏ ବନ୍ଧୁତ୍ୱ, କିନ୍ତୁ ଏଠି ବିଶ୍ୱାସ ବଦଳରେ ମିଳିଛି ବିଶ୍ୱାସଘାତ। ସ୍ଥାନ ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମଡୁମା ଫେଜ-୧। ସମୟ ସକାଳ 6ଟା। ଡୁମଡୁମା ଫେଜ-୧ର ଅଭିଜିତ ବେହେରା ଓ ତାଙ୍କ ପରିବାର ମହାଦେବଙ୍କ ଦର୍ଶନ ପାଇଁ ଲିଙ୍ଗରାଜ ମନ୍ଦିର ଯାଇଥିଲେ। ଆଉ ଦିନ 2ଟା ବେଳେ ଘରକୁ ଫେରି ଯାହା ଦେଖିଲେ ମୁଣ୍ଡରେ ହାତ ଦେଇ ବସିଥିଲେ ଅଭିଜିତ୍। ଘରର ତାଲା ଯେମିତି ପକାଇ ଯାଇଥିଲେ ସେଇଭଳି ହିଁ ପଡ଼ିଛି, କିନ୍ତୁ ଘର ଉପରେ ଥିବା ଖଟ ଉପରେ ପଡ଼ିଥିଲା ସୁନା କାନଫୁଲ। ପରେ ସଙ୍ଗେ ସଙ୍ଗେ ଆଲମିରା କାଢ଼ି ଦେଖିଲା ବେଳକୁ ସବୁକିଛି ଶେଷ ହୋଇଯାଇଛି। ଘରେ ଯାହା କିଛି ସୁନା ଥିଲା ସବୁକିଛି ଲୁଟ୍ କରିଛି ଲୁଟେରା। ପରେ ଅଭିଜିତ୍ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ।
ଅଭିଯୋଗକାରୀ ଅଭିଜିତ ବେହେରା, ତାଙ୍କ ଘର ହେଉଛି ଡୁମଡୁମା ଫେଜ-୧ ହାଉସିଂ ବୋର୍ଡ଼ କଲୋନୀରେ। ସିଏ ସେଇଦିନ 5 ତାରିଖ ଦିନ ସକାଳୁ ତାଙ୍କର ପରିବାର ସହିତ ସେ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ ଭୋରରୁ ସକାଳ 6:30 ବେଳେ, ଏବଂ ସେ ଫେରୁ ଫେରୁ ପ୍ରାୟ 2:30 ହେଇଥିଲା। ସେ ମନ୍ଦିରରେ ତାଙ୍କ ପୂଜା ସାରିକି ଫେରିଥିଲେ। ତାପରେ ସେ ଲକ୍ଷ୍ୟ କରିଥିଲେ ଯେମିତି ତାଙ୍କ ଘର ତାଲା ମାରିକି ଯାଇଥିଲେ ସେମିତି ତାଲା ମରା ହେଇଛି। ମାତ୍ର ଘର ଭିତରକୁ ପ୍ରବେଶ କଲା ପରେ ସେ ଦେଖିଲେ ତାଙ୍କର ଗୋଟିଏ କାନଫୁଲ ବେଡ୍ ଉପରେ ପଡ଼ି ରହିଛି। ସେଥିରୁ ସେ ସନ୍ଦେହ ହେଲା। ତାପରେ ସେ ଆଲମିରା ତାଙ୍କର ଖୋଲିଲେ। ଆଲମିରାରେ ଯେଉଁ ସୁନା ଅଳଙ୍କାର ସେ ରଖିଥିଲେ ସେଗୁଡ଼ିକ ଚୋରି ହୋଇଯାଇଥିଲା ବୋଲି ସେତେବେଳେ ସେ ଜାଣିପାରିଲେ। ସେ କ୍ରମରେ ସେ ଗୋଟେ ଅଭିଯୋଗ ଦାଖଲ କଲେ ଖଣ୍ଡଗିରି ଥାନାରେ, ଯାହାର ଅଭିଯୋଗ ମାନେ କେସ୍ ନମ୍ବର ହେଉଛି 527/2024ର। ପୁଲିସ ତତ୍କ୍ଷଣାତ୍ IIC ଖଣ୍ଡଗିରିଙ୍କ ନେତୃତ୍ୱରେ ଆମର ପୁଲିସ ଟିମ୍ ଯାଇକି ତଦନ୍ତ କରିଥିଲେ ଏବଂ ତଦନ୍ତରେ ସଫଳ ମଧ୍ୟ ହୋଇଥିଲେ। ଆମେ ଜଣେ ଅଭିଯୁକ୍ତକୁ ଧରିଛୁ, ତାର ନାଁ ହେଉଛି ସନ୍ଦୀପ ଦାସ, ଘର ମଧ୍ୟ ସେଇଠି ଡୁମଡୁମା ହାଉସିଂ ବୋର୍ଡ଼ କଲୋନୀ ଫେଜ୍ 2ରେ। ଏବଂ ସମସ୍ତ ସୁନା ଅଳଙ୍କାର ଯାହା ଚୋରି ଯାଇଥିଲା ପାଖାପାଖି 106 ଗ୍ରାମର ତାକୁ ମଧ୍ୟ ଆମେ ରିକଭରି କରିଛୁ, ଜବତ କରିଛୁ।
ତେବେ ପୋଲିସ ତଦନ୍ତ କରି ଯାହା ଦେଖିଲା ଆପଣ ବି ଶୁଣିଲେ ତାଜୁବ ହୋଇଯିବେ। ଏ ହେଉଛନ୍ତି ଅଭିଯୁକ୍ତ ସନ୍ଦୀପ ଦାସ, ଘର ଡୁମଡୁମା ଫେଜ୍-୨ରେ। ଅଭିଯୋଗକାରୀ ଅଭିଜିତ ବେହେରାଙ୍କର ଜଣେ ଭଲ ବନ୍ଧୁ। ଏମିତିକି ଅଭିଜିତ ନିକଟରେ ଡୁମଡୁମା ଫେଜ-୧କୁ ଘର ବଦଳି ବେଳେ ତାଙ୍କୁ ସାହାଯ୍ୟ କରିଥିଲା ସନ୍ଦୀପ। ଘରର ସମସ୍ତ ଲୋକଙ୍କ ସହ ସନ୍ଦୀପଙ୍କ ଖୁବ୍ ଭଲ ସମ୍ପର୍କ ରହିଥିଲା। ଏମିତିକି ଘରର କେଉଁ ସ୍ଥାନରେ ଘରର ଚାବି ରହୁଛି ତା ବି ଜାଣିଥିଲା। ଯାହାର ଫାଇଦା ଉଠାଇ ଅଭିଜିତ ଯେତେବେଳେ ଘରେ ନଥିଲେ ସେତେବେଳେ ପୁରା କଳାକନା ବୁଲାଇଥିଲା ସନ୍ଦୀପ। ଯାହାକୁ ନେଇ ପୋଲିସ ସିସିଟିଭି ଆଧାରରେ ସନ୍ଦୀପକୁ ଗିରଫ କରିବା ସହ ପ୍ରାୟ 106 ଗ୍ରାମର ସୁନା ଅଳଙ୍କାର ଜବତ କରିଛି।
ଅଭିଯୁକ୍ତ ଜଣକ ହେଉଛନ୍ତି ଅଭିଯୋଗକାରୀଙ୍କର ପୁରୁଣା ଚିହ୍ନା ପରିଚୟ ଲୋକ। ଅଭିଯୋଗକାରୀ ଯିଏ ଅଛନ୍ତି ସିଏ କିଛି ଦିନ ତଳେ ଘର ସିଫ୍ଟ କରିଥିଲେ ଏ ଡୁମଡୁମା ଫେଜ୍ 1କୁ। ଘର ସିଫ୍ଟରେ ମଧ୍ୟ ଅଭିଯୁକ୍ତ ତାଙ୍କୁ ସାହାଯ୍ୟ କରିଥିଲା। ଅଭିଯୋଗକାରୀ ଯେଉଁଠି ଘର ଚାବି ରଖନ୍ତି, ତାଲା ମାରିକି ଗଲା ପରେ ଘର ଯେତେବେଳେ ବାହାରକୁ ଯାଆନ୍ତି ଯେଉଁଠି ଚାବି ରଖନ୍ତି ତାହା ଆଙ୍କ ନଲେଜରେ ମଧ୍ୟ ଥାଏ। ତେଣୁ ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଅଭିଯୁକ୍ତ ଯିଏ ସିଏ ଚାବି ଖୋଲି ଆଲମିରା ଖୋଲି ଅଭିଯୋଗକାରୀଙ୍କର ସମସ୍ତ ସୁନା ଅଳଙ୍କାର ଚୋରି କରି ନେଇଥିଲେ। ସେଥିରେ
ତେବେ ଯଦି ସାଙ୍ଗ ହିଁ ବିଶ୍ୱାସରେ ବିଷ ଦେବ ତାହେଲେ ଦୁନିଆରେ ଲୋକ ବିଶ୍ୱାସ କରିବ କାହାକୁ? ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।